ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଯାହାକି ଆପଣଙ୍କର ସରଳ ଏବଂ ବୋଧଗମ୍ୟ ହେବ। ଆପଣ ନିଜ ଜନ୍ମଜାତକକୁ ଗଣନା କରି ବା ନିଜ ପିଲାଙ୍କ ସନ୍ତାନଙ୍କ ଜନ୍ମଜାତକକୁ ଗଣନା କରି ବା ଜନ୍ମଜାତକକୁ ଦେଖି, ଗ୍ରହଙ୍କର ପ୍ଲାନେଟାରୀ ପୋଜିସନକୁ ଦେଖି, ଗ୍ରହଙ୍କ ଅବସ୍ଥିତିକୁ ଦେଖି ନିଜେ ଜାଣିପାରିବେ ଯେ ପିଲାର ବିଦ୍ୟାକ୍ଷେତ୍ର, କର୍ମଜୀବନ, ଆଗକୁ ସ୍ଥିତି ବା ଆପଣଙ୍କର କର୍ମକ୍ଷେତ୍ରର ସ୍ଥିତି ବା ଆପଣଙ୍କ ନିଜ ବିଷୟରେ କିଛି ସୂଚନା ଆପଣ ପାଇପାରିବେ। ତାହା ହିଁ ଆମର ପ୍ରଚେଷ୍ଟା, ତାହା ହିଁ ଆମେ ଏ ଜାତକରେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଜଣେ ବିଦ୍ୟାର୍ଥୀ ପଢ଼ାପଢ଼ି କଲେ ମଧ୍ୟ, ପିଲାମାନେ ବହୁତ ସମୟରେ ପଢ଼ାପଢ଼ି କଲେ ମଧ୍ୟ, ପରିଶ୍ରମ କଲେ ମଧ୍ୟ ଆମେ ଦେଖୁ ପାଠ ଭୁଲି ଯାଆନ୍ତି, ପାଠ ମନେ ରଖିପାରନ୍ତି ନାହିଁ, ତାଙ୍କର ସ୍ମରଣ ଶକ୍ତି ବହୁତ କମିଯାଇଥାଏ। ତେବେ କେଉଁ ଗ୍ରହ ଦୋଷ କାରଣରୁ ବା କେଉଁ ଗ୍ରହ ଦୋଷରୁ ପିଲା ପ୍ରଚେଷ୍ଟା କରି ମଧ୍ୟ, ପଢ଼ାପଢ଼ି କରି ମଧ୍ୟ ଠିକ୍ ସମୟରେ ପରୀକ୍ଷାରେ ତାର ମନେ ପଡ଼େ ନାହିଁ, କିମ୍ବା ଜାଣିଥିବା ଶୁଣିଥିବା ପ୍ରଶ୍ନର ଉତ୍ତର ତରବର ଭାବରେ ଭୁଲ ଲେଖି ଆସେ, ବା ପରୀକ୍ଷା ହଲ୍ରେ ପିଲାର ପାଠ ମନେ ପଡ଼େ ନାହିଁ, ପରୀକ୍ଷା ହଲ୍ ବାହାରକୁ ଯେତେବେଳେ ପିଲା ଆସେ ସେତେବେଳେ ତାର ପାଠ ମନେ ପଡ଼େ। ଏ କଥା କାହିଁକି ଘଟେ ବା ମୁଖ୍ୟତଃ ସ୍ମରଣ ଶକ୍ତି କେଉଁ ଗ୍ରହ ଦୋଷରୁ ମୁଖ୍ୟତଃ ପିଲାଙ୍କର ସ୍ମରଣ ଶକ୍ତି କମିଯାଏ? ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ। ଲଗ୍ନର ପଞ୍ଚମ ଭାବ ବା ଫିଫ୍ଥ ହାଉସ୍ ଇଏ ମଧ୍ୟ ହେଉଛି ବିଦ୍ୟାର ଭାବ। ଯଦି ଗୋଟେ ସନ୍ତାନର ଦେଖିବେ ଜାତକରେ, ଏପରିକି ଆପଣ ମଧ୍ୟ ବର୍ତ୍ତମାନ କର୍ମ କରୁଛନ୍ତି, ଜବ୍ କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ଆପଣଙ୍କ ଜାତକ ବି ଆପଣ ନିଜେ ଦେଖିଲେ ବେଟର ଷ୍ଟଡି କରିପାରିବେ। ଆପଣଙ୍କ ଜାତକରେ ଦେଖିବେ ଲଗ୍ନର ଚତୁର୍ଥରେ ଅଛନ୍ତି ରାହୁ, ଲଗ୍ନର ଚତୁର୍ଥରେ ଅଛନ୍ତି କେତୁ, କିମ୍ବା ପଞ୍ଚମରେ ଅଛନ୍ତି କେତୁ ବା ପଞ୍ଚମରେ ଅଛନ୍ତି ରାହୁ। କେବଳ ଏଇ ଦୁଇଟା କଥା ଦେଖିବାର ଅଛି, ଯେକୌଣସି ଲଗ୍ନ ହୋଇପାରେ। ଆପଣ ଦେଖିବେ ଚତୁର୍ଥରେ କେତୁ ବା ରାହୁ, ପଞ୍ଚମ ଘରେ କେତୁ ବା ରାହୁ। ଆପଣ ଦେଖିବେ ପିଲାଦିନୁ ଆପଣଙ୍କର ବିଦ୍ୟା ବହୁତ ଭଲ ଥିବ, ପଢ଼ାପଢ଼ି କରୁଥିବେ। ଯଦି ଫୋର୍ଥ ହାଉସ୍ରେ ରାହୁ ଥିବ ବା କେତୁ ଥିବ, ତାହେଲେ ଠିକ୍ ଟେନ୍ଥରେ କେହି କେହି ବ୍ୟକ୍ତିବିଶେଷଙ୍କ ପ୍ଲସ୍ ଟୁରେ ନିଶ୍ଚୟ ନମ୍ବର ବହୁତ କମିଯିବ ବା ଖରାପ ହେବ। ବିଶେଷ କରି ପଞ୍ଚମରେ କେତୁ ରାହୁ ଥିଲେ ଟୁଏଲ୍ଥ ପର୍ଯ୍ୟନ୍ତ ବା ଆପଣଙ୍କର ଦେଖାଯାଏ ପ୍ଲସ୍ ଟୁ ପର୍ଯ୍ୟନ୍ତ, ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ବିଦ୍ୟା ଯଥେଷ୍ଟ ଭଲ ହେଉଥିଲେ ମଧ୍ୟ ଉଚ୍ଚ ବିଦ୍ୟାରେ, ହାୟର ଷ୍ଟଡ଼ିରେ କିଛି ନା କିଛି ବାଧାବିଘ୍ନ ଦେଖାଦେଇଥାଏ ବା ଲାଇନ୍ ଡାଇଭର୍ଟ ହୁଏ। ଆପଣ ଗୋଟେ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ହଠାତ୍ ଦେଖିବେ ସେଇ ଲାଇନ୍ରେ ଆପଣ ପାଠ ନ ପଢ଼ି ଲାଇନ୍ ଚେଞ୍ଜ ହେଇକିନା ଅନ୍ୟ ଲାଇନ୍ରେ ପାଠ ପଢ଼ିବେ। ସେଇଭଳି ଜାତକରେ ସ୍ମରଣ ଶକ୍ତି କାରକ ଗ୍ରହ ହେଉଛନ୍ତି ବୁଧ, ମେମୋରି ପାୱାର ଗ୍ରହ ହେଉଛନ୍ତି ବୁଧ। ଜାତକରେ ଯଦି ମଙ୍ଗଳ ଆଉ ବୁଧ ଏକତ୍ର ଅଛନ୍ତି, ଯେକୌଣସି ରାଶିରେ ମଙ୍ଗଳ ବୁଧ ଏକତ୍ର ଅଛନ୍ତି, ବୁଧଙ୍କୁ ମଙ୍ଗଳ ଦେଖୁଛି, ମଙ୍ଗଳଙ୍କର ଦୃଷ୍ଟି ହେଉଛି ନିଜ ସ୍ଥାନଠାରୁ ଯେଉଁଠି ମଙ୍ଗଳ ଥାଆନ୍ତି, ଚତୁର୍ଥ, ସପ୍ତମ, ଅଷ୍ଟମ ସ୍ଥାନକୁ ମଙ୍ଗଳ ଦେଖିଥାନ୍ତି। ନିଜ ରାଶିଠାରୁ ମଙ୍ଗଳ ସପ୍ତମ ଅଷ୍ଟମକୁ ଦେଖୁଛନ୍ତି, ଚତୁର୍ଥ, ସପ୍ତମ, ଅଷ୍ଟମକୁ ଦେଖୁଛନ୍ତି ଏବଂ ସେଇ ମଙ୍ଗଳଙ୍କ ଠାରୁ 4, 7, 8ରେ ବୁଧ ଅଛି। ଏପରି ସ୍ଥିତିରେ ଦେଖିବେ ଜଣେ ବିଦ୍ୟାର୍ଥୀର ପାଠ ମନେ ରହିବ ନାହିଁ। ଇନଷ୍ଟାଣ୍ଟଲି ଯାହା ପଢ଼ିବ 2 ଦିନ, 3 ଦିନ, 5 ଦିନ, 7 ଦିନ, 15 ଦିନ ପର୍ଯ୍ୟନ୍ତ ହୁଏତ ପାଠ ମନେ ରଖିପାରେ, 15 ଦିନ ପରେ ବା ମାସେ ପରେ ତାର ମନେ ପଡ଼ିବ ନାହିଁ। ବା ଜାଣିଥିବା ଶୁଣିଥିବା ପାଠ ହଠାତ୍ ସ୍ମରଣ ଶକ୍ତି ଅଭାବ ହେବ, ମନେ ପଡ଼ିବ ନାହିଁ, ପରୀକ୍ଷା ହଲ୍ରୁ ବାହାରି ଆସିବା ପରେ ତାର ମନେ ପଡ଼ିବ। ଯଦି ଆପଣଙ୍କ ସନ୍ତାନ ସହିତ ଏଭଳି ଘଟଣା ଘଟୁଛି, ଆପଣଙ୍କ ପୁଅ ଝିଅ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ତାଙ୍କ ଜାତକ ଆଗ ଦେଖନ୍ତୁ। ମଙ୍ଗଳଙ୍କ ଠାରୁ ନିଶ୍ଚୟ ଦେଖିବେ ବୁଧ 4, 7, 8 ଥିବେ, କିମ୍ବା ମଙ୍ଗଳ ବୁଧ ଏକାଠି ଥିବେ, କିମ୍ବା ଚତୁର୍ଥରେ ରାହୁ ବା କେତୁ, ପଞ୍ଚମରେ ରାହୁ ବା କେତୁ ଥିବେ। ଏଭଳି ସ୍ଥିତି ଉତ୍ପନ୍ନ ହେଲେ ଦେଖିବେ ବିଦ୍ୟା କ୍ଷେତ୍ରରେ ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତିରେ ହାନି ଘଟିଥାଏ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସାର୍ କେନ୍ଦ୍ରାପଡ଼ାରୁ ଅଶ୍ୱିନୀ ରାଉତ କହୁଥିଲି।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ।
ଝିଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କ ନାଁ କୁହନ୍ତୁ।
ଆଦ୍ୟାଶା ରାଉତ।
ଆଦ୍ୟାଶା। ଆଦ୍ୟାଶାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ, ସଠିକ୍ କହିବେ।
1।
1/11/2011।
1/11/2011।
ହଁ, 12ଟା 23 ମିନିଟ୍ ଦିନ।
12 ଘଣ୍ଟା 23 ମିନିଟ୍ ଦିନ।
ଦିନ, ଆଉ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜନ୍ମ।
ଆଚ୍ଛା, ଲକ୍ଷ୍ନୌରେ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ତାର ତା ଭବିଷ୍ୟତ ଜୀବନ, ତା ପାଠ ପଢା, ତାର ବିବାହ କେମିତି କ'ଣ ଇଏ ହବ ତାର। ସାର୍, ଆଉ ଗୋଟେ କଥା ସାର୍, ତା ପିରିୟଡ଼ ଆଜି ଯାଏଁ କାହିଁ ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଟିକେ ବଡ଼ ଚିନ୍ତାରେ ରହୁଛି।
ଆଜ୍ଞା ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ଆମେ ଝିଅର ରାଶି ନକ୍ଷତ୍ର ଜାଣିବା। ଝିଅର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି ଏବଂ ଆପଣଙ୍କର 21/9 ଜନ୍ମ ଲଗ୍ନ ହେଉଛି ଜାତକରେ ମକର ଲଗ୍ନ। ଠିକ୍ ଅଛି?
ହଁ ହଁ ସାର୍।
ମକର ଲଗ୍ନ ଏବଂ ଧନୁରାଶିରେ ଝିଅ ଜନ୍ମଗ୍ରହଣ କରିଛି। ଜାତକରେ ମୁଁ ଦେଖିପାରୁଛି, ଜାତକରେ ଲଗ୍ନର ଅଷ୍ଟମ ଘରେ ବା ଏଇଟ୍ ହାଉସ୍ରେ ମଙ୍ଗଳ ରହିଛନ୍ତି। ଲଗ୍ନର ଅଷ୍ଟମ ଘରେ ମଙ୍ଗଳ ଅଛନ୍ତି। ଲଗ୍ନାଧିପତି ଶନି ସେ ନାଇନ୍ଥ ହାଉସ୍ରେ ଭାଗ୍ୟସ୍ଥାନରେ କନ୍ୟା ରାଶିରେ ରହିଛନ୍ତି। ବୁଧ ଶୁକ୍ର ଜାତକରେ ଏକାଦଶ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ଜାତକ ଯାହା ମୁଁ ଦେଖୁଛି, ପିଲାର ଷ୍ଟାର୍ଟିଂ ଏଜୁକେସନ୍ ବହୁତ ଭଲ, ପଢ଼ାପଢ଼ି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ବଢ଼ିଆ ପାଠ ପଢ଼ିଛି। କିନ୍ତୁ ଦେଖିବେ ସପ୍ତମ ଠାରୁ ବା ଅଷ୍ଟମ କକ୍ଷ ଠାରୁ, ଏଇଟ୍ କ୍ଲାସ୍ ପରଠାରୁ ଧୀରେ ଧୀରେ ତାର ପାଠ ଟିକେ ପ୍ରଭାବିତ ହେଇଛି। ଏଇଟ୍ ନାଇନ୍ଥ ବେଳକୁ ଟିକେ ପାଠ ଅଷ୍ଟମରୁ
ପୁରା ସେ କମି ଯାଉଛି। ହଁ।
କମିଯାଉଛି। ଏବଂ ଆଜି ଆମେ ଆଲୋଚନା କରୁଥିଲେ, ଆଜି ଆମର ଟପିକ୍ ଥିଲା ଯାହାକି ଆପଣ ଜାଣିବେ ଯେ ବେଳେବେଳେ ପିଲାଙ୍କର ସ୍ମରଣ ଶକ୍ତି ବହୁତ କମିଯାଏ, ପଢ଼ୁଛନ୍ତି କିନ୍ତୁ ମନେ ରହୁନି ଠିକ୍ ସମୟରେ। ୟାର ସେଇଭଳି କଥା ମୁଁ ଦେଖୁଛି। ଇଏ ଯାହା ପଢ଼ୁଛି ପାଠ ହଠାତ୍ ତ ମନେ ରଖିଦେଉଛି, କିନ୍ତୁ ମାସେ ପରେ, 2 ମାସ ପରେ ବା ପରୀକ୍ଷା ବେଳକୁ ମନେ ପଡ଼ୁଛି।
କହୁଛି ପରୀକ୍ଷା ବେଳେ ଆଉ ତାକୁ ଭୁଲି ଯାଉଛି।
ଭୁଲି ଯାଉଛି।
ଦଉଛି ସବୁ
ବାସ୍ ବାସ୍, ଆଜି ଆମେ ସେଇଭଳି ଆଲୋଚନା କରୁଥିଲେ। ଯେଉଁ ଗ୍ରହ ସ୍ଥିତି ଆଜି କହୁଥିଲି, ମୁଁ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ଆପଣଙ୍କୁ ବି କହିବାକୁ ଚାହିଁବି। ଏ ଜାତକରେ ମଧ୍ୟ ଆପଣ ଦେଖିବେ ବୁଧ ରହିଛନ୍ତି ବିଛା ରାଶିରେ ଏବଂ ମଙ୍ଗଳଙ୍କର ଦୃଷ୍ଟି ରହୁଛି ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ। ଚତୁର୍ଥ ଦୃଷ୍ଟିରେ ମଙ୍ଗଳ ବିଛା ରାଶିକୁ ଦେଖୁଅଛି ଏବଂ ମଙ୍ଗଳ ଅଛି ସିଂହରେ, ଚତୁର୍ଥ ପଡ଼ିବ ବିଛା ସିଂହଠାରୁ। ତେଣୁ ବୁଧକୁ ମଙ୍ଗଳ, ବୁଧ ଅଛି ବିଛାରେ, ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟିରେ ବୁଧକୁ ଦେଖୁଛି। ତେଣୁ ପିଲା ଯାହା ପଢ଼ାପଢ଼ି କରୁଛି ତା ଭୁଲି ଯାଉଛି ଏବଂ ତା'ର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନଥିବ। ପ୍ରାୟ ସମୟ ଦେଖିବେ ତା'ର ଟିକେ ଅଣ୍ଟା ପେନ୍ କରିବ, ଛୋଟ ପିଲା କିନ୍ତୁ ଅଣ୍ଟା ପେନ୍ କରିବ, ଗ୍ୟାଷ୍ଟ୍ରିକ୍ ହେବ, କ'ଣ ଟିକେ ଖାଇଦେଲେ ତା'ର ଏସିଡ଼ିଟି ଭଳିଆ ସମସ୍ୟା ହେବ, ଆଉ ଦେହ ହାତ ବେଳେବେଳେ ମାନେ ବିନ୍ଧା ହେବ, ଥଣ୍ଡା ଟିକେ ରହିବ ଦେହରେ, ଏମିତି ହେଉଛି କି?
ହଁ, ତାର ସେ ଗୋଡ଼ ଫୋଡ଼ ଯୋଉ ତଳ ଗୋଡ଼ ଗଣ୍ଠି ତଳ ଗୁରା ସବୁ ବିନ୍ଧେ। ମୁଁ ତାକୁ ସେ ଡକ୍ଟରକୁ ଦେଖେଇକିରି କଣ ସେ ଦେଇଥିଲା, ସେ ହାଡ଼ ଭଙ୍ଗା ଯୋଉ କହନ୍ତି ଖାଆନ୍ତି, ସେ ଗୁଡ଼ା ଦେଇଥିଲା, ମାସେ ଖଣ୍ଡେ ଖାଇଥିଲା।
ଆଚ୍ଛା, ସେଇ ଜିନିଷ ଟିକେ ରହୁଛି, ଅସ୍ଥିଗତ ସମସ୍ୟା।
ମଝିରେ ମଝିରେ ବିନ୍ଧିବ, ଖାଲି କହିବ ବାବା ବିନ୍ଧୁ।
ଆଜ୍ଞା ଆଜ୍ଞା। ଆଉ ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା, ଯେଉଁ ଆପଣଙ୍କର ତାର 14 ବର୍ଷ ପାଖାପାଖି ହେଲାଣି ଏବଂ ସେ ବର୍ତ୍ତମାନ ସୁଦ୍ଧା ହଁ, ତାକୁ 13 ବର୍ଷ ଉପରେ, 14 ଚାଲିବ।
13 ବର୍ଷ ଉପରେ ହେଇଗଲାଣି।
ତେଣୁ ବର୍ତ୍ତମାନ ସମୟରେ ତାର ଯେଉଁ କହିଲେ ମାସିକ ଧର୍ମ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେଥିପାଇଁ ଆପଣ ଜଣେ ଗାଇନିକ୍ ଡକ୍ଟରକୁ ବା ଗାଇନୋଲୋଜିଷ୍ଟକୁ ଦେଖା କରନ୍ତୁ, ସାକ୍ଷାତ କରନ୍ତୁ। ଏବଂ ତା ସହିତ ତାର ଅଷ୍ଟମରେ ମଙ୍ଗଳ ଥିବାରୁ ଏଭଳି ସମସ୍ୟା ମଧ୍ୟ ତାର ଦେଖାଦେଉଛି। ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ତାର ମେମୋରି ପାୱାର ପାଇଁ, ତାର ଭାଗ୍ୟରେ ଉନ୍ନତି ପାଇଁ, ତାର ବିଦ୍ୟାରେ ଉନ୍ନତି ପାଇଁ ଏବଂ ଭବିଷ୍ୟତ ଜୀବନରେ ତାର ଶୁଭଫଳ ପ୍ରାପ୍ତି କରିବା ପାଇଁ, ଗ୍ରହ ହେତୁକ ଶୁଭଫଳ ପାଇବା ପାଇଁ, ବୁଧ ଭାଗ୍ୟାଧିପତି ହୋଇ ଜାତକରେ ଦୁର୍ବଳ ସ୍ଥିତିରେ ଥିବାରୁ ବୁଧଙ୍କର ରତ୍ନ, ଯାହାକୁ ଆମେ କହୁ ମରକତ ମଣି, କେହି କେହି କହନ୍ତି ତାକୁ ପାନ୍ନା ବା ଇଂରାଜୀରେ ଆମେ କହୁ ଏମରାଲ୍ଡ, ତାକୁ ଅତି କମ୍ରେ 5ରୁ 6 ରତିର ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ପିନ୍ଧିବା ପାଇଁ ଦିଅନ୍ତୁ। ଏବଂ ମଙ୍ଗଳ
ତା ମାମା ଗୋଟେ ପିନ୍ଧୁଥିଲା, ସେଟା ତାକୁ ଓହ୍ଲେଇ ରଖିଦେଇଛି, ସେ ଆଉ ପିନ୍ଧୁନି, ସେଇଟାକୁ ଲଗେଇଦେଲେ ହବ?
ହଁ, ସେଇଟା ବି ଲଗେଇ ପାରିବେ। ତାକୁ ଆପଣ ପଞ୍ଚାମୃତରେ ଶୋଧନ କରିକି ଗୋତ୍ର ନାମରେ ତାକୁ ଶୁକ୍ଳପକ୍ଷ ବୁଧବାର ଦିନ ବିଷ୍ଣୁଙ୍କୁ ସ୍ପର୍ଶ କରିକି ତାକୁ ପିନ୍ଧିବାକୁ ଦେବେ।
ବିଷ୍ଣୁ ମାନେ?
ବିଷ୍ଣୁ, ହଁ, ବିଷ୍ଣୁ, ଜଗନ୍ନାଥ, ରାମକୃଷ୍ଣ, ବିଷ୍ଣୁଙ୍କ ଅବତାର।
ରାଧାମୋହନ।
ହଁ, ବାସ୍ ବାସ୍, ତାଙ୍କୁ ଛୁଆଇକିରି କାଣି ଆଙ୍ଗୁଠି ତାକୁ ପିନ୍ଧିବା ପାଇଁ ଦେବେ। ଦେଖିବେ ତାର ବିଦ୍ୟାରେ ଉନ୍ନତି ହେବ, ପଢ଼ାପଢ଼ି ଭଲ କରିବ। ଏବଂ ତା ସହିତ ତାକୁ ଗୋଟେ ଅନନ୍ତ ମୂଳ ବୋଲି ଗୋଟେ ଗଛ ଅଛି, ଅନନ୍ତ ମୂଳ ବୃକ୍ଷ ମଙ୍ଗଳଙ୍କ ପାଇଁ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ପିଲାର ଫ୍ୟୁଚର୍ ମୁଁ ଦେଖୁଛି ଭଲ ରହିଛି। ଭବିଷ୍ୟତକୁ ସେ ପଢ଼ାପଢ଼ି କରିବ, ପାନ୍ନା ଧାରଣ କରିବା ପରେ ବହୁ ସମସ୍ୟାର ତା'ର ସମାଧାନ ହେଇଯିବ। ଏବଂ ତା'ର ଯେଉଁ ଗ୍ରହ ସ୍ଥିତି ମୁଁ ଦେଖୁଛି, ପ୍ରାୟତଃ ଆପଣ ଦେଖନ୍ତୁ, ତାର ଯେଉଁ ଗ୍ରହ ପ୍ରାୟ 2026 ମସିହା ନଭେମ୍ବର ପରେ ବା 27 ଫାଷ୍ଟରେ ତାର ବହୁତ କିଛି ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆପଣ ଯେଉଁ କହିଲେ ମାସିକ ଧର୍ମ ଯେଉଁ, ସେଥିରେ ମଧ୍ୟ ତାର ହେବ ଏବଂ ତା ସହିତ ତାର ବିଦ୍ୟାରେ ଏବଂ ତାର ପଢ଼ାପଢ଼ିରେ ଯଥେଷ୍ଟ ଉନ୍ନତି ଆଗକୁ ଆସିବ। ଆଉ ମୁଁ ଯେତିକି ଦେଖୁଛି, 10th ମଧ୍ୟ ଭଲ କରିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଉ ସାର୍।
ଆଜ୍ଞା।
ସାର୍, ତାର ଭବିଷ୍ୟତ, ତା ଘର ଫର ସବୁ ଭଲ ପାଇବ? ତାର ସନ୍ତ ଗୋଟେ ପଞ୍ଚମ ଗଲେ ତାର ସନ୍ତାନ ଫନ୍ତାନ ହବନି?
ନା ନା ନା, ସେସବୁ ଭୁଲ କଥା। ସନ୍ତାନ ଯୋଗ ଅଛି, ସନ୍ତାନ ଯୋଗ ଅଛି। ମାତ୍ର ଅଷ୍ଟମରେ ମଙ୍ଗଳ ଥିବାରୁ ମଙ୍ଗଳ ଦୋଷ ତାର ରହିଛି। ମାଙ୍ଗଲିକ ଦୋଷ ଯେଉଁ କୁହନ୍ତି, ମଙ୍ଗଳ ଦୋଷ ଅଛି।
ମାଙ୍ଗଳିକ ଦୋଷ ରହିଲେ ଯୋଉ ଜାତକ ପକେଇକି ବାହାର
ହଁ, ଜାତକ ନା ନା, ଜାତକ ପକେଇ ବାହା କରିବେ ନା। ତାର ଲଭ୍ ମ୍ୟାରେଜ୍ ନାହିଁ, ସେ ଆରେଞ୍ଜ ମ୍ୟାରେଜ୍ ହିଁ କରିବ। ହେଲା, ସୁନିଶ୍ଚିତ। ଆପଣଙ୍କ ଝିଅ ସେଭଳିଆ ପିଲା ନୁହଁ, ସେ ଅଲଗା ପ୍ରକାର ପିଲା।
ଚାକିରି କରିବ ସାର୍, ଚାକିରି ଫାକିରି କରିବ?
ହଁ, କର୍ମ କରିପାରିବ। ଆଉ ମୁଁ ତାର ଜାତକ ଯାହା ଦେଖୁଛି, ତାକୁ ଆପଣ ବି ଫାର୍ମା, ନର୍ସିଂ ଏଇ ଲାଇନ୍ରେ ଛାଡ଼ନ୍ତୁ, ବୁଝିପାରୁଛନ୍ତି? ତାକୁ ହଁ, ମେଡ଼ିକାଲ ଲାଇନ୍ରେ, ଚିକିତ୍ସା ବିଜ୍ଞାନ ଲାଇନ୍ରେ, ମେଡ଼ିକାଲ ଲାଇନ୍ରେ, ନର୍ସିଂ ଲାଇନ୍ରେ ତାକୁ ଛାଡ଼ନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବ।
ମେଡିକାଲ?
ଧନ୍ୟବାଦ। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ଆମେ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। Hello, hello.
ହଁ ସାର୍, ଶୁଭୁଛି?
ହ୍ୟାଲୋ, ହଁ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ? ହଁ, ଶୁଣାଯାଉଛି। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି ସାର୍।
କେନ୍ଦ୍ରାପଡ଼ାରୁ। ଆପଣଙ୍କ ନାଁ କୁହନ୍ତୁ।
ସସ୍ମିତା ନାୟକ।
କ'ଣ କହିଲେ? ଆଉ ଥରେ କୁହନ୍ତୁ ଜୋରରେ।
ସସ୍ମିତା ନାୟକ।
ସସ୍ମିତା ନାୟକ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆମ ପୁଅ ବିଷୟରେ।
ପୁଅଙ୍କ ନାଁ କୁହନ୍ତୁ।
ସାର୍ଥକ ମହାପାତ୍ର।
ଆଜ୍ଞା, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 2003 ମସିହା। ଆଉ ଜୁନ 24, ଜୁନ 25 ତାରିଖ।
25 ଜୁନ 2003।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
4ଟା 45, ଭୋର 4ଟା 45।
4 ଘଣ୍ଟା 45 ମିନିଟ୍, ମାନେ ରାତି ପାଇଲେ କ'ଣ ଆପଣଙ୍କର 26 ହେଉଛି?
ଆଜ୍ଞା।
26 ତାରିଖ ହେଇଯାଉଛି।
ହଁ, ଆଜ୍ଞା।
25 ରାତି 26। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ମେଡିକାଲ, କେନ୍ଦ୍ରାପଡ଼ା ମେଡିକାଲ।
କେନ୍ଦ୍ରାପଡ଼ା ମେଡ଼ିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପିଲା ବିଷୟରେ?
ହଁ, ମୋ ପୁଅ ଆଜ୍ଞା ପିଜି କରୁଛି।
ଆଜ୍ଞା।
ହଁ, ଯୋଉ ସେ ମାନେ ପିଜିରେ ଠିକ ହବ ନା ଅନ୍ୟ କୋଉ ପାଠ ପଢିଲେ ଠିକ ହବ, କେମିତି ଚାକିରି କରିବ, ସେ ବିଷୟରେ ଟିକେ।
ପିଜି କେଉଁଥିରେ କରୁଛି ପୁଅ ବର୍ତ୍ତମାନ?
ଆଜ୍ଞା?
କେଉଁଥିରେ ପିଜି କରୁଛି?
ପୁଅକୁ 21 ବର୍ଷ।
ନା ନା, କେଉଁଥିରେ ସେ ପିଜି କରୁଛି?
ଜିଓଲୋଜି, ମେରାଇନ୍ ସାଇନ୍ସରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ପୁଅର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପୁଅର ହେଉଛି ମେଷ ରାଶି, କୃତିକା ନକ୍ଷତ୍ର ଏବଂ ମିଥୁନ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ପିଲାର ଜାତକ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ରବି ମହାଦଶାରେ ପିଲା ଜନ୍ମଗ୍ରହଣ କରିଅଛି। ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ। ବର୍ତ୍ତମାନ ମଙ୍ଗଳ ମହାଦଶା ଜାତକରେ ଚାଲିଛନ୍ତି। 2019 ମସିହାରୁ 2026 ମସିହା ଜାନୁଆରୀ ମାସ 6 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ମହାଦଶା ରହିବ। ମଙ୍ଗଳ ମହାଦଶାରେ ବର୍ତ୍ତମାନ ଚନ୍ଦ୍ର ଅନ୍ତର୍ଦଶା 8 ଜୁନ 2025ରୁ ଆରମ୍ଭ ହେବେ ଏବଂ 6/1/2026 ପର୍ଯ୍ୟନ୍ତ ଗତି କରିବେ ମଙ୍ଗଳରେ ଚନ୍ଦ୍ର, ଏବଂ ତାପରେ ଆସିବେ ରାହୁ 18 ବର୍ଷ। ତେବେ ଜାତକକୁ ଯଦି ଦେଖିବା, ମିଥୁନ ଲଗ୍ନ ପାଇଁ ଯଦି ଦେଖିବା, ତାହେଲେ ମଙ୍ଗଳ ଟିକିଏ ନେଗେଟିଭ୍ ଫଳ ଦିଅନ୍ତି। ତେଣୁ ଯେତିକ ତା'ର ଯୋଗ୍ୟତା, ଯେତିକ ଦକ୍ଷତା, ଯେଉଁଭଳି ସେ ପରିଶ୍ରମ କରୁଛି, ସେ ଅନୁପାତରେ ବର୍ତ୍ତମାନ ସେ ରେଜଲ୍ଟ ପାଉନାହିଁ। ସେ ନିଜେ ମଧ୍ୟ କହିବ ଯେ ମୁଁ ହାର୍ଡ଼ୱାର୍କ କରୁଛି, ପରିଶ୍ରମ କରୁଛି, ତା ସତ୍ତ୍ୱେ ମଧ୍ୟ ମୋତେ ସେତିକିଟା ରେଜଲ୍ଟ ମିଳୁନି ଯେତିକି ମୁଁ ଆଶା କରୁଛି। ଏବଂ ଜାତକରେ ବର୍ତ୍ତମାନ ମଙ୍ଗଳରେ ଚନ୍ଦ୍ର ଚାଲିଛନ୍ତି ଏବଂ ଆଗକୁ ତା'ର ରାହୁ ଆସିବେ। ତେଣୁ ଯେଉଁ ପିଜି ସେ ଅଛି, ପିଜି ସେ କମ୍ପ୍ଲିଟ୍ କରିଦେବ, କୌଣସି ଅସୁବିଧା ନାହିଁ। ନିର୍ଦ୍ୱନ୍ଦ୍ୱରେ ସେ ପିଜି କମ୍ପ୍ଲିଟ୍ କରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଜାତକରେ ବୃହସ୍ପତି ଉଚ୍ଚ ଥିବାରୁ କୌଣସି ଲେକ୍ଚରସିପ୍ ବା ଶିକ୍ଷା ବିଭାଗରେ କିଛି କର୍ମ, ଏଭଳି ଯୋଗ ଜାତକରେ ରହିଅଛି। ତା ସହିତ ରବି ଶନିଙ୍କ ସଂଯୋଗ। ରବି ଶନିଙ୍କ ସଂଯୋଗ କ'ଣ ହୁଏ ନା, କୌଣସି ସରକାରୀ କର୍ମକୁ ମଧ୍ୟ ପ୍ରତିନିଧିତ୍ୱ କରାଏ, ଅର୍ଥାତ୍ କିଛି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଯାହା ବି ଜାତକ ମୁଁ ଦେଖୁଛି, 2000 ଆପଣ ଯଦି ମୋଟାମୋଟି ତାର ଜାତକ ଦେଖିବି, ସାମାନ୍ୟ ବିଳମ୍ବରେ ତାର କର୍ମ ଅଛି। 2027 ମସିହା, 2027 ମସିହା ମେ ମାସ 22 ତାରିଖ ଠାରୁ ଟିପି ରଖନ୍ତୁ, 22 ମେ 2027 ଠାରୁ 25/11/2027 ମଧ୍ୟରେ, 25 ନଭେମ୍ବର 2027 ମଧ୍ୟରେ ବା ତା ପୂର୍ବରୁ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ।
ଏପରିକି ସରକାରୀ ସ୍ତରରେ କର୍ମପ୍ରାପ୍ତି କରିବାର ମଧ୍ୟ ଜାତକରେ ଯୋଗ ରହିଅଛି। ତେବେ ଜାତକରେ ଆପଣ ଯାହା ପୁଅ ଜାତକ ଦେଖୁଛି, ଆପଣ କୌଣସି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି? ଘର କାମ କିଛି ଷ୍ଟାର୍ଟ କରିବେ, ନୂଆ ଘର କିଛି ଆପଣ କିଣିବେ, ଏଭଳିଆ କିଛି ଆପଣ ଚିନ୍ତା କରିଛନ୍ତି ବାପା ମା ହିସାବରେ?
ହଁ, କିଣିବା ପାଇଁ ଇଚ୍ଛା ଅଛି।
କିଣିବାକୁ ଇଚ୍ଛା ଅଛି?
ଆଜ୍ଞା।
ଆପଣ ସମୟ ଟିକେ ଦୟାକରି ଲେଖି ରଖନ୍ତୁ। ପୁଅ ଜାତକରେ ମୁଁ ଦେଖୁଛି ଆପଣଙ୍କର ସୁନିଶ୍ଚିତ ଭାବରେ ଆପଣ ବା ପୁଅଙ୍କର ବାପା ସୁନିଶ୍ଚିତ ଭାବରେ 2026 ମସିହା ଫେବୃଆରୀ ମାସ ପୂର୍ବରୁ, 26 ଫେବୃଆରୀ ମଧ୍ୟରେ ମାନେ ପୂର୍ବରୁ, ଏବଂ 2025 ମସିହା ଏଇ ଜୁନ୍ ମାସ ପରଠାରୁ କୌଣସି ନୂତନ ଗୃହ ନିର୍ମାଣ କରିବା, ମାନେ ନୂଆ ଘର କାମ କରିବା ବା ଘର କିଣିବା ବା ଜାଗା କିଣିବା ଭଳି ଯୋଗ ଏ ଜାତକରେ ଅଛି। ଏଭଳି ସଂଯୋଗ ମଧ୍ୟ ନିଶ୍ଚୟ ଆଗକୁ ଦେଖାଦେବ। ତେବେ ପିଲାର ଭାଗ୍ୟ ବହୁତ ଭଲ ରହିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାର କ୍ୟାରିୟର ଫ୍ୟୁଚର ଭଲ ରହିଛି, ସେ କର୍ମପ୍ରାପ୍ତି କରିପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର ଆମେ କଲ୍ଟି ନେବା, କ'ଣ ସମସ୍ୟା ରହିଛି ଜାଣିବା। ହ୍ୟାଲୋ, ହଁ, କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ସାର୍ କେନ୍ଦ୍ରାପଡ଼ା ଜିଲ୍ଲାରୁ, କେନ୍ଦ୍ରାପଡ଼ା ଜିଲ୍ଲା କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ ଟିକେ।
ବିରଞ୍ଚି ଦାସ।
ବିରଞ୍ଚି ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ମୋ ପୁଅର ରାଶି ହେଉଛି 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି।
ଆଜ୍ଞା।
ଆଜ୍ଞା, ତାର ଜନ୍ମ ତାରିଖ, ସମୟ, ସ୍ଥାନ ଜାଣିଛନ୍ତି?
ଆଜ୍ଞା, ଜନ୍ମ 1992।
ଆଜ୍ଞା।
ମେ 2 ତାରିଖ।
2 ମେ 1992। ସମୟ?
ସମୟ 11ରୁ 11:30 ଭିତରେ।
କ'ଣ କହିଲେ?
ରାତି 11ରୁ 11:30 ଭିତରେ।
11ରୁ 11:30 ଭିତରେ ରାତ୍ର। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ?
ଶିମିଳିପାଳ।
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 ଆଚ୍ଛା, କେନ୍ଦ୍ରାପଡ଼ାରେ।
ଆଜ୍ଞା।
ଆଜ୍ଞା, ପୁଅଙ୍କର ପ୍ରଥମେ ରାଶି ନକ୍ଷତ୍ର ଦେଖିବା। ତାଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଏଣୁକରି 2/1। ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। କ'ଣ ପ୍ରଶ୍ନ ରହିଛି ପୁଅଙ୍କ ବିଷୟରେ?
ବାହାଘର ହେଇପାରୁନି କାହିଁକି? ବହୁ ପ୍ରସ୍ତାବ ଆସିଲାଣି।
ପ୍ରସ୍ତାବ ବହୁତ ଆସିଛି, ବିବାହ ହେଇପାରୁନି। ଆଚ୍ଛା, ପୁଅ କ'ଣ କରୁଛି ବର୍ତ୍ତମାନ?
ଚାକିରି କରୁଛି।
କର୍ମ କରୁଛି, କେଉଁ ରିଲେଟେଡ଼ କ'ଣ କର୍ମ କରୁଛି? କ'ଣ କର୍ମ କରୁଛି, କେଉଁ ବିଭାଗରେ ପିଲା କର୍ମ କରୁଛି?
Mechanical diploma.
Engineering posting ହେଇଛି। ଆଚ୍ଛା, ଠିକ୍ ଅଛି। ତ ଜାତକରେ ମୁଁ ଯାହା ଦେଖୁଛି, ତାର ଲଗ୍ନରେ ରାହୁ ରହିଛନ୍ତି, ସପ୍ତମ ସ୍ଥାନରେ କେତୁ ରହିଛନ୍ତି, ସପ୍ତମାଧିପତି ବୁଧ ଜାତକରେ ନିଚସ୍ଥ ଅଛନ୍ତି। ଆପଣ ଦେଖିବେ ଯେତିକ ବି ପ୍ରସ୍ତାବ ଆସୁଛି, ପ୍ରାୟ ପ୍ରସ୍ତାବ ଆପଣ ଦେଖୁ ଦେଖୁ ନାକଚ ହେଇଯାଉଛି, ମାନେ କଟିଯାଉଛି, ବୁଝିପାରିଲେ? ଆଶାନୁରୂପକ ପ୍ରସ୍ତାବ ଆସୁନାହିଁ। ଦେଖନ୍ତୁ, ଗୋଟେ ହାତୀ ସହିତ ଗୋଟେ ହାତୁଣୀର ବିବାହଘର ହେବ, ଗୋଟେ ବାଘ ସହିତ ଗୋଟେ ବ୍ୟାଘ୍ରୀ ବା ଆମର ବାଘୁଣୀର ବିବାହଘର ହେବ। ତେଣୁ ଯଦି ବିବାହଘରଟା ମ୍ୟାଚିଂ ନ ହୁଏ, ପୁଅକୁ ଚାହିଁକିରି ଝିଅ ଗୁଡ଼ାକ ଭଲ ନ ଆସନ୍ତି, ଦେଖିବାକୁ ଅସୁନ୍ଦର ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ତାହେଲେ ଦେଖୁ ଦେଖୁ ପ୍ରସ୍ତାବ କଟିଯିବ। ଏ ଜାତକରେ ସେୟା ହିଁ ହେଉଛି। 10ଟା ପ୍ରସ୍ତାବ ଆସୁଛି, 7ଟା କି 8ଟା ପ୍ରସ୍ତାବ ଆପଣ ଦେଖୁ ଦେଖୁ ଆଗ କାଟି ଦେଉଛନ୍ତି। ପୁଅକୁ ଦେଖିବା ବି ଦରକାର ନାହିଁ, ଆଗ ଆପଣଙ୍କର ବି ମନୋନୀତ ହେଉନି, ଏଭଳିଆ ଆସୁଛି। ବୁଝିହେଉଛି? କିଛି ନା କିଛି ବାଧାବିଘ୍ନ ତାର ବିବାହକୁ ନେଇକି ରହୁଛି। ତାର କାରଣ ସପ୍ତମରେ ରହିଛନ୍ତି କେତୁ। ଜାତକରେ ଶାସ୍ତ୍ର କହେ, ସପ୍ତମେ ସ୍ଥିତେ କେତୁ ସପ୍ତମେ ସ୍ଥିତେ ରାହୁ ବିବାହମ ପ୍ରତିବନ୍ଧକମ। ବିବାହରେ ପ୍ରତିବନ୍ଧକ ବା ବିଳମ୍ବ ସୃଷ୍ଟି କରିଥାନ୍ତି। ଏବଂ ଜାତକରେ ଏଠି ବୁଧ ମଧ୍ୟ ସପ୍ତମାଧିପତି ନୀଚ ହୋଇକରି ମଙ୍ଗଳ ସହିତ ଯୁକ୍ତ ହେଇଛି, ଚତୁର୍ଥରେ ମଙ୍ଗଳ ରହିଛି, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଚତୁର୍ଥ ଦୃଷ୍ଟି ମଧ୍ୟ ରହୁଛି। ଦେଖନ୍ତୁ, ବିବାହ ହେଇଯିବାଟା ବଡ଼ କଥା ନୁହଁ, ବିବାହ ପରେ ଜାତକରେ ଟିକେ ସମସ୍ୟା ଅଛି, ଏଇଟା ମନେ ରଖିଥାନ୍ତୁ। ବାହାଘର ପରେ ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଅଶାନ୍ତି, ଏପରିକି ବିଚ୍ଛେଦ ଭଳି ଯୋଗ ଥିବାରୁ ବିବାହ ଟିକିଏ ଲେଟ୍ ହେଲେ ଚଳିବ, କିନ୍ତୁ ବିନା ଜାତକ ମେଳକରେ କେବେ ହେଲେ ବିବାହ କରିବେ ନାହିଁ, ଏକଥା ମନେ ରଖିଥାନ୍ତୁ। ବାହାଘର ହେଇପାରୁନି ବୋଲି ତରବର ହେଇକରି ଗୋଟେ କେଉଁଠି କରିଦେବେ, ପରବର୍ତ୍ତୀ ଅବସ୍ଥାରେ ଆପଣ ନିଜେ ପଶ୍ଚାତାପ କରିବେ, ଅନୁତାପ କରିବେ, ସେଭଳି ଆପଣଙ୍କୁ ଜାତକ ପରମିସନ୍ କରୁନାହିଁ। ତେଣୁ ଆପଣ ଭଲ ଭାବରେ ଜାତକକୁ ମେଳକ କରିବା ଆବଶ୍ୟକ। ଯଦି ନିର୍ଦ୍ଦିଷ୍ଟ ଭାବରେ ବିବାହର ମୁଁ କହିବି କେବେ ବିବାହ ହେବ ଏଇ ଜାତକରେ, ତାହେଲେ ବିବାହ ଜାତକରେ ଗ୍ରହସ୍ଥିତି ଅନୁସାରେ 2026 ମସିହା ଆସନ୍ତା ବର୍ଷ ମେ ମାସ 10 ତାରିଖ ଠାରୁ, 10 ମେ 2026ରୁ 27/12/2026 ମଧ୍ୟରେ ବିବାହ ସ୍ଥିର ହେବ। ଘରଠାରୁ ଉତ୍ତର ଦିଗ ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହଘର ହେବ, ଘରକୁ ଲାଗି ଗୋଟିଏ ମନ୍ଦିର ବା ଗୋଟିଏ ସ୍କୁଲଟିଏ ଥିବ। ତେବେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ପ୍ରତିକାର କ'ଣ କରିବେ? ଭାଗ୍ୟାଧିପତି ହେଉଛନ୍ତି ରବି। ରବିଙ୍କ ପାଇଁ ଗୋଟେ ରୁବି ବା ମାଣିକ୍ୟ ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7.5ରୁ 8.5 ରତି ମଧ୍ୟରେ ପୁଅକୁ ଧାରଣ କରିବା ପାଇଁ କୁହନ୍ତୁ। ଡାହାଣ ହାତ ଅନାମିକା ଆଙ୍ଗୁଠିରେ ରୁବି ଗୋଟେ ପିଲା ଧାରଣ କରୁ ଏବଂ ସୁନାରେ କିମ୍ବା ପଞ୍ଚଧାତୁରେ ପିଲା ଧାରଣ କରୁ। ଗୋଟିଏ ମରକତ ମଣି ବା ପାନ୍ନା 5ରୁ 6 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦ୍ରା ଧାରଣ କରୁ। ଦେଖିବେ, ଏଇ ଦୁଇଟା ପ୍ରତିକାର କରିବା ଦ୍ୱାରା ବୈବାହିକ ଜୀବନରେ ଯେଉଁ ପ୍ରୋବ୍ଲେମ୍ ରହିଛି ତା ଦୂରୀଭୂତ ହେବ ଏବଂ ଜଲ୍ଦି ବିବାହଘର ହେବ, ତାର କର୍ମଜୀବନ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ତେବେ ପୁଣି ଥରେ ଆପଣଙ୍କୁ କହି ରଖିବି, ଭବିଷ୍ୟତ ବୈବାହିକ ଜୀବନ ଆଦୌ ଭଲ ନଥିବାରୁ, ବିବାହ ପରେ ଅଶାନ୍ତି ଗଣ୍ଡଗୋଳ ଭଳି ଯୋଗ ଥିବାରୁ, ବିନା ପ୍ରପର ଜାତକ ମେଳକରେ, କେବଳ ରାଶି ନକ୍ଷତ୍ର ମେଳକ ନୁହଁ, ପ୍ରପର ମେଳକ ମାନେ ପୁଅର ପୁରା ଗ୍ରହଚକ୍ର ସହିତ ଜନ୍ମକୁଣ୍ଡଳୀ ସହିତ, ଯାହାର ବିବାହ କରିବେ ଝିଅମାନଙ୍କର, ତାର ଜନ୍ମକୁଣ୍ଡଳୀ ଭଲ ଭାବରେ ସଜାଇ ଲଗ୍ନ ଗ୍ରହଙ୍କ ଅବସ୍ଥିତିକୁ ଦେଖି ପ୍ରପର ଜାତକ ମେଳକ କରି ବିବାହ କଲେ ତାର ଯାହା ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆଜି ଯେଉଁ ବିଷୟକୁ ଆମେ ଫେରିବା, ଚୁମ୍ବକରେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଅନେକ ସମୟରେ ପିଲାଙ୍କର ପଢ଼ାପଢ଼ି କରିବା ସତ୍ତ୍ୱେ ମଧ୍ୟ ପାଠ ଭୁଲି ଯାଆନ୍ତି ବା ପରିଶ୍ରମ କଲେ ମଧ୍ୟ ସେ ଅନୁସାରେ ନମ୍ବର ଆସେ ନାହିଁ। ଆଉ କିଛି ପିଲା ଦେଖିବେ ବ୍ୟତିକ୍ରମ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ନ୍ତି, ବଢ଼ିଆ ନମ୍ବର ଆଣନ୍ତି। ବହୁତ କମ୍ ସମୟ ପଢ଼ନ୍ତି, 2-3 ଘଣ୍ଟା ମାତ୍ର ପାଠ ପଢ଼ିବେ, 95%, 98% ନମ୍ବର ଆଣିବେ। କିଛି ପିଲା ଅଛନ୍ତି ଦିନ ରାତି ପାଠ ପଢ଼ୁଥିବେ ବା କଠିନ ପରିଶ୍ରମ କରୁଥିବେ, ଫଳ ମିଳେ ନାହିଁ। ତେବେ ଯେଉଁମାନଙ୍କ ଜନ୍ମ ଜାତକରେ ବୃହସ୍ପତି ବିଦ୍ୟାକାରକ ଗ୍ରହ ଲଗ୍ନରେ କିମ୍ବା ପଞ୍ଚମରେ କିମ୍ବା ଭାଗ୍ୟସ୍ଥାନରେ କିମ୍ବା ଚତୁର୍ଥାଧିପତିକୁ ଦୃଷ୍ଟି, ପଞ୍ଚମାଧିପତି ପ୍ରତିକୁ ଦୃଷ୍ଟି ବା ପଞ୍ଚମାଧିପତି ଚତୁର୍ଥାଧିପତି ସହିତ ଯୁକ୍ତ ହୋଇଛନ୍ତି, ବୁଧ ବିଦ୍ୟାକାରକ ଗ୍ରହ ମଧ୍ୟ ସେ ବୁଧ ବୃହସ୍ପତି ଏକତ୍ର ଜାତକରେ ଅଛନ୍ତି, ଚତୁର୍ଥାଧିପତି ବୁଧ ଏବଂ ବୃହସ୍ପତି ମିତ୍ର ରାଶିରେ ଅଛନ୍ତି, ଏପରି ସ୍ଥିତିରେ ପିଲାମାନଙ୍କର ବିଦ୍ୟା ଯଥେଷ୍ଟ ଭଲ ହେବ। ଚତୁର୍ଥେଶ ଜାତକରେ ଉଚ୍ଚ, ପଞ୍ଚମେଶ ଉଚ୍ଚ ବା ଗୁରୁଦୃଷ୍ଟ, ବିଦ୍ୟା ଅଳ୍ପ ପରିଶ୍ରମରେ ମଧ୍ୟ ପାଠ ମନେ ରହିବ। ବିଶେଷ କରି ଯେଉଁମାନଙ୍କର ବୁଧ ରହିଛନ୍ତି କନ୍ୟାରେ ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ମିଥୁନରେ ଅଛନ୍ତି ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, କୌଣସି ପାପଗ୍ରହ ବା ମଙ୍ଗଳ, ବିଶେଷ କରି ମଙ୍ଗଳ, ରାହୁ, କେତୁ ଏମାନଙ୍କ ଯୁକ୍ତ ହୋଇକି ନାହାନ୍ତି, ଶନିଙ୍କ ଦୃଷ୍ଟିରେ ନାହାନ୍ତି, ଏପରି ସ୍ଥିତିରେ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଳ୍ପ ପରିଶ୍ରମ ଯଥେଷ୍ଟ ସଫଳତା। ମାତ୍ର ବିଦ୍ୟାକାରକ ବା ସ୍ମରଣ ଶକ୍ତିକାରକ ବୁଧ ଯଦି ମୀନରେ ନୀଚ ଅଛନ୍ତି, ମଙ୍ଗଳ ଯୁକ୍ତ ହୋଇଛନ୍ତି ମୀନରେ ଥାଇକିରି ବା ମଙ୍ଗଳ ଦୁଷ୍ଟ ଅଛନ୍ତି, ବା ମଙ୍ଗଳଙ୍କ ଠାରୁ ବୁଧ 4, 7, 8 ଅଛି, ବା ମଙ୍ଗଳଙ୍କ ରାଶିରେ ବୁଧ ଅଛି, ବିଛା କିମ୍ବା ମେଷ ମଙ୍ଗଳଙ୍କ ଘର, ସେଠି ବୁଧ ଅଛି ଶତ୍ରୁ ଘରେ ଏବଂ ମଙ୍ଗଳ ବା ଶନି ବା କେତୁ ସହିତ ଯୁକ୍ତ ବା ଦୃଷ୍ଟ ଅଛି, ଏପରି ସ୍ଥିତିରେ ସ୍ମରଣ ଶକ୍ତିରେ ମାନେ କମିଯିବ, ପରିଶ୍ରମ କରି ମଧ୍ୟ ମନେ ରହିବ ନାହିଁ। ପ୍ରତିକାର କ'ଣ କରିବେ? ପ୍ରତିକାର ଦୁଇ ଗୋଟି ପ୍ରତିକାର ରହିଛି। ଯେଉଁମାନଙ୍କର ମନେ ରଖନ୍ତୁ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ। ପୁଣି ଥରେ କହି ରଖିବି, ଯେଉଁମାନଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ଯଦି ପିଲାଙ୍କର ପାଠ ମନେ ରହୁନାହିଁ ବା ଏଭଳି କଣ୍ଡିସନ୍ ଜାତକରେ ବୁଧ ଦୁର୍ବଳ ଅଛି, ତାହେଲେ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ ବା ପିଲାକୁ ଗଳାରେ ଲକେଟ୍ କରି ରୂପାରେ ପିନ୍ଧିବା ପାଇଁ ଦିଅନ୍ତୁ। ଯଦି ଅନ୍ୟ ଲଗ୍ନ ଅର୍ଥାତ୍ ମେଷ ଲଗ୍ନ, କର୍କଟ ଲଗ୍ନ, ଆଉ ବିଛା ଲଗ୍ନ, ଧନୁ ଲଗ୍ନ ବା ମୀନ ଲଗ୍ନ, ତାହେଲେ ଆପଣଙ୍କ ପାଇଁ ପାନା ପ୍ରଯୁଜ୍ୟ ନୁହଁ, ପାନା ପିନ୍ଧିଲେ ନେଗେଟିଭ୍ ହେବ। ସେପରି ସ୍ଥିତିରେ ଆପଣ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ମେମୋରି ପାୱାର ଯେଉଁ ଡିକ୍ରିଜ୍ ହେଉଛି, ମେମୋରି ପାୱାର କମିଯାଉଛି, ସ୍ମରଣ ଶକ୍ତି ହ୍ରାସ ହେଉଛି, ସେଥିରେ ସମାଧାନ ହେବ। ପଢ଼ାପଢ଼ିରେ ପିଲା ନିଶ୍ଚୟ ଭଲ ନମ୍ବର ରଖିପାରିବ।
ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, କର୍ମକ୍ଷେତ୍ର ସମସ୍ୟା, ବାଣିଜ୍ୟକୁ ନେଇ ସମସ୍ୟା, ପିଲାଙ୍କର ଉଚ୍ଚ ବିଦ୍ୟାକୁ ନେଇ କୌଣସି ଚିନ୍ତା ବା ପାଠପଢ଼ାକୁ ନେଇ ଚିନ୍ତା, ବ୍ୟବସାୟରେ ହାନି, ବିବାହରେ କିଛି ବାଧା, ବୈବାହିକ ଜୀବନରେ ସମସ୍ୟା, ତାହେଲେ ଆପଣ ମୋ ସହିତ ଡାଇରେକ୍ଟଲି ଭେଟିପାରିବେ। ମୋ ସହିତ ବସି ସାମ୍ନାସାମ୍ନି ଟେବୁଲରେ ବସି ଆପଣ ଆଲୋଚନା କରି 45 ମିନିଟ୍ ଘଣ୍ଟେ ମଧ୍ୟରେ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ଯଦି ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଦୂରରେ ରହୁଛନ୍ତି, ସାକ୍ଷାତ କରିବା ସମ୍ଭବପର ହେଉନାହିଁ, ଟେଲିଫୋନ୍ ମାଧ୍ୟମରେ ମୋ ସହିତ 45 ମିନିଟ୍ ଘଣ୍ଟେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ନିଜ ଜାତକ ସମ୍ପର୍କରେ, ତାହେଲେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମ କର୍ମକର୍ତ୍ତା ଆପଣଙ୍କୁ ଟାଇମ୍ ଦେବେ, ଯେଉଁ ଟାଇମ୍ ନେଇ ଆପଣ ମୋ ସହିତ ଭେଟ କରିପାରିବେ, ସାକ୍ଷାତ କରିପାରିବେ, ଘଣ୍ଟାଟେ ବସି ଆଲୋଚନା କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ବାଧା ବିଘ୍ନ ଦୁର୍ବିଧା ଦୂରୀଭୂତ ହେଉ। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।